ମୁଁ ତ ଏଇନେ ଯାଇଥିଲି ସେଇଆଡ଼େ।
ଆରେ କଣ ପାଇଁ ଡାକିଲ?
ଏଇଟା କଣ?
ଏଇଟା ଆମ ଦି ଭାଇ ଭିତରେ ଭାଗ ଛିଡେଇ ପାରୁନି।
ଭାଗ ଛିଣ୍ଡି ପାରୁନି?
ନା।
ତାର ଛିଣ୍ଡ ତ କେମିତି?
ଆରେ ମଝିରୁ ଭାଙ୍ଗି ଦଉନ, ମଝିରୁ ଭାଙ୍ଗି ଦିଅ।
ରହିଯା।
ଭାଙ୍ଗିଲା ଆଉ ଚଳିବନି। ଦିନ ସେ କାତିଟା ଧରିକି ବୁଲୁଛି, ରାତିରେ ମୁଁ ଲଣ୍ଠନଟା ଧରିକି ବୁଲୁଛି।
ବାସ ବାସ।
ଆଉ ଭଲ ଭାଗ ଛିଣ୍ଡେଇଛ, ଲାଭଟା ତୋର ନାଇଁ। ଶଳା ଭଲ ବୁଦ୍ଧି ବୁଝାଇଛ ରେ। ନାଇଁ ପୁଅ, ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ହଉ ହଉ।
ଏ ନାଇଁ, ମୁଁ ଯିବିନି, ମତେ ଭୂତ ମଡ଼େଇବ।
ହଁ, ମୁତ ବଡ଼ ନାଇଁ, ପଚାରିକି ମୁତି ଦେଲୁ ଟିକେ।
ଏଇ, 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 ଏଇ।
ଅଜା, ଏ ଅଜା,
ହଁ, ହଉ। ମୁଁ ଦେନି, କାନ୍ଦିବ ପିଲା।
ଅଜା, ହଗୁରା ଭାଇନା ରହିଗଲେ।
ହଁ, ଠାକୁର ଭାଇନା ଅଛି।
ସେ ଆମ୍ପୁଲି ଭାଇର ଯୋଉ ଭୋଜି କରିନଥିଲେ, ସେ ଜରିପାଟର ପୋଖରୀ ଝଡ଼େଇ।
ଇତି ଶ୍ରୀ ହୁଲାହୁଲି ମୋରା ଭାଗବତେ ହଂସବ ଉବାଚେ 4।
ଏ ଭାଇନା, ପଳେଇ ଆସ।
ଆରେ ହଗିଥିଲା, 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 ଧର ଧର ଧର।
ଅଜା ଛାଡ଼ିଦେଲା।
ଆରେ ହଁ।
ଉଠାରେ ବାଟ ଯାକ ହଗି ହଗି ତା ଅବସ୍ଥା।
ଆରେ ଛଅ ଚାରି ଛଅ ଚାରି।
ହଁ ହଁ,
କବେ ଡାକିଲ?
କଣ ପାଇଁ ଏ କଣ୍ଠ ଫିଟୁନି? ଦେଖ, ହଗି ହଗି ତା ଅବସ୍ଥା ନାହିଁ ଆଉ। କଣ ପାଇଁ ଡାକିଲି କି?
ହଁ।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ସତ କଣ କହିଲ କି?
ଆରେ ଅଜା, ସିଏ କହିଲା କି ଅଯୋଧ୍ୟାରେ ରାମଚନ୍ଦ୍ର ଗଜା ହଉଛନ୍ତି।
ହଁ।
କଣ କହିଲି? ଇଆଡ଼େ ଇଆଡ଼େ। କଣ କହିଲି?
ଅଯୋଧ୍ୟାରେ ରାମଚନ୍ଦ୍ର ଗଜା ହଉଛନ୍ତି।
ଏ ପୁଅ, ରାମଚନ୍ଦ୍ର ଗଞ୍ଜା ନୁହଁ କି ମୁଗ ନୁହଁ, ଗଜା ହେବେ, ରଜା ହେବେ, ରଜା। କଣ କହିଲି?
ଗଜା ହେବେ।
ଏ ସେ ମତେ ଶୁଭିବନି, ସେ ମେସିନ୍ କି ଯା, ସେ ଭଲ ଶୁଭିବ।
ରାମଚନ୍ଦ୍ର ରଜା ହେବ।
ଆରେ ମୁଁ
ଶୁଭୁଛି, ଶୁଭୁଛି, ତାକୁ ଶୁଭୁଛି।
ଶୁଭୁଛି? ହଁ, ଦେଖ।
ଆଜ୍ଞା, କଣ କହିଲେ?
ଆରେ ରାଜା, ସିଏ କହିଲେ କି ଅଯୋଧ୍ୟା ରାମଚନ୍ଦ୍ର ରଜା ହଉଛନ୍ତି ରେ।
ହଁ, ଆଉ କଣ କହିଲେ?
ହଁ, ସବୁ ହେଇଛି,
ଭୋଜି ଭାତ ହେଇছে? କଣ ହେଇছে?
ଅରୁଆ ହେଇଛି।
ହଁ।
ତୁ ତ ଡାଲମା ଖାଇବୁନି, ଛେଳି ପକଉଛୁ, ଖାଲି ଅରୁଆ ଖାଇବୁ।
ଆଉ ରାଇତା?
ହେଇଛି, ହେଇଛି,
ଆଉ ପୋଟଳ କୁରୁମା ହେଇছে?
ସବୁ ହେଇଛି। ଯାଇଲୁ ପୁଅ, ସବୁ ଖାଇବା ଯିବା ହାରି।
ହଁ। ହଁ।
ଆଉ ଦହି ବାଇଗଣୀ,
ହଁ, ହଉ।
ହଉ,
ଆଉ ଦହି ବାଇଗଣୀ କୁହାଗଲା।
ଏ ମନୋରଞ୍ଜନ କରିକି ପଳେଇବା, ବୁଝିଲ? ଭାଇ ଭାଇ ମାରିବା
ମଜାରେ ରାଜେ ରାମ ହେବେ ରାଜା।
ଏ ଗାଁ ଗାଁ ବୁଲି ସର୍ବେ ବୁଲାଇବା ଧ୍ୱଜା, ଭାଇ ମାରିବା ମଜାରେ ରାଜେ ରାମ ହେବେ ରଜା। ଏ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ତତ୍ପର।
କହିବା।
ସର ପରା
କହିଛେ ନା।
ନୟାଗଡ଼
ଛେନାପୋଡ଼ ଖାଇବା ଭାଇନା, ଭାଇ ମାରିବା ମଜାରେ ଆଜେ ରାମ ହାଇଆ ରାଜା।
ବାରିପଦା ଗରମ ମୁଳି ଢେଙ୍କାନାଳ ବରା, ପାଚିଲା କଦଳୀ ସଙ୍ଗେ ଆରିସା କାକରା, ଭାଇ ମାରିବା ମଜା।